ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଶୈବପୀଠରେ ବେଶ ଧୁମଧାମରେ ପାଳନ ହେଉଛି। ସେହି ଅବସରରେ ଆଜି ଆମେ ପହଞ୍ଚିଅଛୁ କେସିଙ୍ଗା ସହର ନିକଟସ୍ଥ ପଲକାପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ। ଦେଖିବାକୁ ମିଳୁଛି ଶତାଧିକ ଭକ୍ତମାନଙ୍କ ଗହଣରେ ଆଜି ପଲକାପଡ଼ା ଶିବ ମନ୍ଦିର ବେଶ ଧୁମଧାମରେ ପାଳନ ହେଉଛି। ସେହିପରି ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲାର ଗୋଟେ ଦାର୍ଶନିକ ସ୍ଥାନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହା ଗୁର୍ଜିମୁଣ୍ଡା ଯୋଗମାୟା ପୀଠ। ସେଠି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଛି। ଆଉ ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେପରିକି ଭକ୍ତମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉଥିବେ। ପୋଲିସ ପ୍ରଶାସନର ମଧ୍ୟ ସେଠି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯଦି କହିବା, ଆଉ ଗୋଟେ ଦାର୍ଶନିକ ସ୍ଥଳ ଅଛି କିକିଆ ଡଙ୍ଗା ସ୍ଥିତ। ଏହିପରି କେସିଙ୍ଗା ବ୍ଲକ ସମେତ କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ସ୍ଥାନରେ ଧୁମଧାମରେ ମହାଶିବରାତ୍ରି ପାଳନ ହେଉଛି। ବାହାଦୁରପଦା ଶିବ ମନ୍ଦିର, ଗୁର୍ଜିମୁଣ୍ଡା ଯୋଗମାୟା ପୀଠ, ଡଙ୍ଗର ମୁରଲୀ ମନ୍ଦିର, ପଲକାପଡ଼ା, କେସିଙ୍ଗା, କନ୍ତେଶ୍ରୀ, ଚିଚରଲା, ଏହିପରି କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଶିବ ମନ୍ଦିରରେ ଏହିପରି ବେଶ ଶତାଧିକ ଭକ୍ତଙ୍କ ଗହଣରେ ମହାଶିବରାତ୍ରି ପାଳନ ହେଉଛି। ଚାଲନ୍ତୁ, ଆମ ଗହଣରେ ଗୁର୍ଜିମୁଣ୍ଡା ଯୋଗମାୟା କମିଟିର ସଦସ୍ୟ ଆଉ ଅନ୍ୟାନ୍ୟ ଭକ୍ତଗଣ ରହିଛନ୍ତି, ତାଙ୍କର ମତାମତ କିଛି ବୁଝିବା, ଯାହାକି ଏହି ମହାଶିବରାତ୍ରିର ବିଶେଷତ୍ୱ କ'ଣ ରହିଛି, ଏହି ମହାଶିବରାତ୍ରିରେ ଭକ୍ତମାନେ ଭଗବାନ ଶିବଙ୍କର କେଉଁପରି ଶୁଭାଶୀର୍ବାଦ ଲାଭ କରନ୍ତି, ପଚାରି ବୁଝିବା।
ଦାରିଦ୍ର୍ୟ ଦୁଃଖ କ୍ଷୟକାରं च।
ମୋର ବିଶେଷତ୍ୱ ବହୁତ କିଛି। ମା ଯୋଗମାୟାଙ୍କର କରୁଣା ବହୁତ ଅପାର, ମାନେ ତାର ବର୍ଣ୍ଣନା କରିହେବ ନାହିଁ। ତାଙ୍କର କରୁଣା ଏତେ, ଆଉ କ'ଣ ମୋ ଭାଷାରେ ମୁଁ କହିପାରିବି ନାହିଁ ଏତେ, କିନ୍ତୁ ଏତିକି କହିବି, ମା ଯୋଗମାୟାଙ୍କର କରୁଣା ବହୁତ ଅପାର। ସେ ଯାହା ଚାହିଁବେ ଗୋଟେ ସେକେଣ୍ଡରେ ବି ତାଙ୍କର ସେ କାମ କରିଦେବେ। ମାନେ ତାର ଭକ୍ତର ସବୁବେଳେ ମନସ୍କାମନା ପୂର୍ଣ୍ଣ କରିବା ହିଁ ତାଙ୍କର କାମନା। ମାଆଙ୍କ ପାଖକୁ ଯିଏ ଆସିଛି, ସେ କେବେ ନିରାଶ ହେଇକି ଯାଇନି। ତାଙ୍କର କରୁଣାରେ ସବୁକିଛି ଆମେ ବୁଝିବାକୁ ପଡ଼ିବ ଯେ ତାଙ୍କ କରୁଣାରେ ସବୁକିଛି ଚାଲିଛି।
ଆମର ମହାଶିବରାତ୍ରି ଉପଲକ୍ଷେ କାଲିଠାରୁ ଆମର ରୁଦ୍ରଯଜ୍ଞ ଆରମ୍ଭ ହେଇଛି ଆଉ ବାହାରୁ ପୂଜକମାନେ ଆସିକରି ରୁଦ୍ରଯଜ୍ଞ କରୁଛନ୍ତି। ଆଜି ମହାଶିବରାତ୍ରି ଉତ୍ସବ, ସେଥିପାଇଁ ଗୁଡ଼ାଏ ପ୍ରୋଗ୍ରାମ୍ ଅଛି। ରାତି ସନ୍ଧ୍ୟାରେ ରୁଦ୍ରାଭିଷେକ ଅଛି, ରାତିରେ ମହାଦୀପ ଉଠିବ, ଏଭଳିଆ କାର୍ଯ୍ୟକ୍ରମ ଅଛି। ଆଉ ସାଧାରଣ ଭକ୍ତମାନଙ୍କ ପାଇଁ ଯେହେତୁ ଅନେକ ଦୂର ଦୂରାନ୍ତରରୁ, ଆମର ଏ ପୀଠର ବିଶେଷତ୍ୱ ହେଲା ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଅନେକ ଯେହେତୁ ଭକ୍ତ ଆସନ୍ତି, ତାଙ୍କ ପାଇଁ ବ୍ୟବସ୍ଥା, ଭୋଜନର ବି ଭୋଗର ବି ବ୍ୟବସ୍ଥା କରାଯାଇଛି। ଆମର ପ୍ରଶାସନ, ପୋଲିସ ପ୍ରଶାସନକୁ ବହୁତ ବହୁତ ବିଶେଷ ଧନ୍ୟବାଦ ଯେ ସେମାନଙ୍କର ବହୁତ ସହଯୋଗ ରହିଛି। ଆଉ ସାଧାରଣତଃ ସମସ୍ତଙ୍କର ସହଯୋଗ ରହିଛି, ପୀଠ ପ୍ରତି ସହଯୋଗ କରି ଆସୁଛନ୍ତି। ସେଥିପାଇଁ ସେମାନଙ୍କୁ ଆପଣମାନଙ୍କ ମାଧ୍ୟମ ତରଫରୁ ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦ, ନ୍ୟୁଜ୍ ଓଡ଼ିଆ।